ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଦେଖିବା ଆଜି ସକାଳର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1ରେ ଦେଖିବା ବଡ଼ ଖବର। ଏଣିକି ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପେନ୍ସନ୍ ଯୋଜନାରେ ସାମିଲ କରିବା ପାଇଁ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ସରକାର। ତେବେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ସଂସଦର ଏକ ସମିତିକୁ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଏହି ପେନ୍ସନ୍ ଯୋଜନା ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ପେନ୍ସନ୍ ଦେବା ପାଇଁ ତିଆରି କରାଯାଇଥିଲା। କିନ୍ତୁ ଏବେ ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କୁ ମଧ୍ୟ ସାମିଲ କରିବାକୁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ନିକଟରେ ସଂସଦରେ ଜାରି କରାଯାଇଥିବା ଲୋକସଭା ସମିତିର ଏକ ରିପୋର୍ଟରେ କୁହାଯାଇଛି ଯେ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ପେନ୍ସନ୍ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏହା କେବଳ ନିର୍ମାଣ ଶ୍ରମିକଙ୍କ ଲାଗି ଉଦ୍ଦିଷ୍ଟ ହେବ, କିନ୍ତୁ ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସାମିଲ କରିବାକୁ ବର୍ତ୍ତମାନ ଚିନ୍ତା କରାଯାଉଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଅନୁସାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଲାଗି ଦୁଇ ପ୍ରକାରର ବୀମା ଯୋଜନା ଆରମ୍ଭ କରାଯାଇଛି। ପ୍ରଥମତଃ ଜୀବନ ବୀମା ଓ ଦ୍ୱିତୀୟଟି ଦୁର୍ଘଟଣା ବୀମା। ଏହା ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ଉଠାଇବେ ବୋଲି ଜଣାଯାଇଛି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ଯଥାଶୀଘ୍ର କରନ୍ତୁ ଆଧାର ସହ ପ୍ୟାନ୍ର ସଂଯୋଗ, ନଚେତ୍ ଆସନ୍ତା 31 ମାର୍ଚ୍ଚ ସୁଦ୍ଧା ହୋଇଯିବ ନିଷ୍କ୍ରିୟ। ତେବେ ଆୟକର ବିଭାଗ ସୂଚନା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ନିଜର ପ୍ୟାନ୍କୁ ଆଧାର କାର୍ଡ଼ ସହ ସଂଯୋଗ କରିନାହାନ୍ତି, ତେବେ ଆସନ୍ତା 31 ମାର୍ଚ୍ଚ 2020 ସୁଦ୍ଧା ସେହି ବ୍ୟକ୍ତିମାନଙ୍କର ପ୍ୟାନ୍ ନିଷ୍କ୍ରିୟ ହୋଇଯିବ। ପ୍ୟାନ୍ ଏବଂ ଆଧାରର ସଂଯୋଗକୁ ନେଇ ଅନେକ ଥର ସମୟସୀମା ବଢ଼ାଯାଇଛି, କିନ୍ତୁ ଆସନ୍ତା ମାର୍ଚ୍ଚ 2020ରେ ଏହି ସମୟସୀମା ସମାପ୍ତ ହୋଇଯିବ। ସୂଚନା ମୁତାବକ, ଯେଉଁ ଲୋକଙ୍କ ପ୍ୟାନ୍ ନିଷ୍କ୍ରିୟ ହୋଇଯିବ, ସେହି ବ୍ୟକ୍ତିମାନଙ୍କୁ ଆୟକର କାନୁନ ଜରିଆରେ ପରିଣାମ ଭୋଗିବାକୁ ପଡ଼ିବ। ବିଭାଗ କହିବା ଅନୁଯାୟୀ, ଯେଉଁ ବ୍ୟକ୍ତି 31 ମାର୍ଚ୍ଚ 2020 ପରେ ନିଜର ପ୍ୟାନ୍ ଆଧାର ସହ ସଂଯୋଗ କରିବେ, ସେହି ବ୍ୟକ୍ତି ପ୍ରମାଣ ଦେବା ପରେ ପରିଚାଳନାରେ ଆସିପାରିବେ। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଅନଲାଇନରେ ଉପଲବ୍ଧ ତଟକା ପନିପରିବା। ଆଉ ହାଟ ବଜାରକୁ ନ ଯାଇ ଘରେ ଥାଇ ଅର୍ଡର କରିପାରିବେ ସବୁଜ ପରିବା। ତେବେ ରାଜଧାନୀବାସୀଙ୍କୁ ସଜ ପରିବା ଯୋଗାଇବା ପାଇଁ ଆରମ୍ଭ ହୋଇଛି ପନିପରିବା.com। ଏବେ ରାଜଧାନୀବାସୀ ଗୋଟିଏ କ୍ଲିକ୍ରେ ପାଇପାରିବେ ଗଛରୁ ତୋଳାଯାଇଥିବା ତଟକା ସବୁଜ ପନିପରିବା। ଘରେ ଘରେ ତାଜା ପରିବା ପହଞ୍ଚାଉଛି ଏହି ପୋର୍ଟାଲ। ତେବେ ସବୁଠାରୁ ବଡ଼ କଥା ହେଉଛି, ଅର୍ଡର ଦେବାର 24 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚିଯିବ ପରିବା। ନମ୍ବର 4ରେ ଦେଖିବା ପରବର୍ତ୍ତୀ ଖବର। ଗର୍ଭବତୀ ମହିଳାଙ୍କ ପାଇଁ ମୋଦିଙ୍କ ବଡ଼ ଉପହାର। ଏଣିକି ଚିକିତ୍ସା ଲାଗି ଅଧିକ ଟଙ୍କା ଦେବେ ସରକାର। ତେବେ ବଢ଼ିଲା ଇଏସ୍ଆଇସିରେ ଗର୍ଭବତୀଙ୍କୁ ମିଳୁଥିବା ଚିକିତ୍ସା ରାଶିର ଅର୍ଥରାଶି। କେନ୍ଦ୍ର ସରକାର କର୍ମଚାରୀ ରାଜ୍ୟ ବୀମା ନିଗମ ତଥା ଇଏସ୍ଆଇସିର ଲାଭାର୍ଥୀ ଗର୍ଭବତୀ ମହିଳାଙ୍କୁ ଏକ ବଡ଼ ଉପହାର ଭେଟି ଦେଇଛନ୍ତି, ଯାହାଫଳରେ ଏଣିକି ଇଏସ୍ଆଇସିର ପରିସରଭୁକ୍ତ ବାହାରେ ଥିବା ମେଡିକାଲରେ ଚିକିତ୍ସା କରାଉଥିବା ମହିଳାଙ୍କୁ 50% ଅଧିକ ଆର୍ଥିକ ସହାୟତା ପ୍ରଦାନ କରିବେ କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ, ଗର୍ଭବତୀ ମହିଳାଙ୍କୁ ପ୍ରଦାନ କରାଯାଉଥିବା ପ୍ରସୂତି ଖର୍ଚ୍ଚକୁ 5000ରୁ 7500 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ତେବେ ଏହାର ଫାଇଦା କେବଳ ରାଜ୍ୟ ବୀମା ନିଗମରେ କାମ କରୁଥିବା ମହିଳା କର୍ମଚାରୀଙ୍କୁ ହିଁ ମିଳିବ। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। କେଜରିୱାଲ ନାରାରେ କମ୍ପିଲା ଦିଲ୍ଲୀ ଦରବାର। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବମ୍ପର ବିଜୟ ପରେ ଆଜି ରାମଲୀଲା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେଉଛନ୍ତି କେଜରିୱାଲ। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ପ୍ରଥମେ ସେସ୍କୋ, ଏବେ ସାଉଥକୋ। ଆରମ୍ଭ ହେଲା ବକେୟା ବିଲ୍ ଦେଇନଥିବା ଗ୍ରାହକଙ୍କ ବିଜୁଳି କାଟ ଅଭିଯାନ। ବିଜୁଳି ବିଲ୍ ବକେୟା ରଖିଥିବା ଉପଭୋକ୍ତାଙ୍କ ଲାଇନ୍ କାଟିବା ପ୍ରକ୍ରିୟା ଆରମ୍ଭ କରିଛି ସାଉଥକୋ କର୍ମଚାରୀ। ଏଥିପାଇଁ 1200ଟି ଟିମ୍ ନିଯୁକ୍ତି ହୋଇଛନ୍ତି। ତେବେ ଫେବୃଆରୀ 15 ତାରିଖ କଣ୍ଟ ସରିଯିବା ପରେ ଆକ୍ସନ ମୁଡ୍ରେ ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ସାଉଥକୋ। 5 ମାସରୁ ଉର୍ଦ୍ଧ୍ୱ କିମ୍ବା 5000 ଟଙ୍କାରୁ ଅଧିକ ବିଲ୍ ବକେୟା ରଖିଥିବା ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରାଯାଉଛି। ସୂଚନା ଅନୁସାରେ, ଏଥିପାଇଁ ସାଉଥକୋ ଗଠନ କରିଛି 1200 ଟିମ୍। ତେବେ ଯେଉଁ ଗ୍ରାହକ ଘଟଣାସ୍ଥଳରେ ବିଲ୍ ପଇଠ କରୁଛନ୍ତି, ସେମାନଙ୍କ ସଂଯୋଗ ବିଚ୍ଛିନ୍ନ କରାଯାଉ ନାହିଁ।